କାଲି ମାଟ୍ରିକ ଅଫଲାଇନ୍ ପରୀକ୍ଷା ପ୍ରକାଶିତ ଫଳାଫଳକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିବା ଛାତ୍ରଛାତ୍ରୀ ଶ୍ରେଣୀ ଗୃହରେ ପରୀକ୍ଷା ଦେବେ। ଏହା ସହିତ ଓପନ୍ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ପରୀକ୍ଷା ଦେବେ। ଗଞ୍ଜାମ ଜିଲ୍ଲାର ସମୁଦାୟ 1319 ପରୀକ୍ଷାର୍ଥୀଙ୍କ ପାଇଁ 29ଟି କେନ୍ଦ୍ରରେ ପରୀକ୍ଷା ପାଇଁ ଆୟୋଜନ କରାଯାଇଛି। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରକାଶ, ଆସନ୍ତାକାଲି ମାଟ୍ରିକ ଅଫଲାଇନ୍ ପରୀକ୍ଷା ରହୁଛି, ପ୍ରସ୍ତୁତି ସରିଛି ସେଠି?
ହଁ, ନିଶ୍ଚିତ ରୂପେ ଆମେ ଦେଖୁଛେ ଯେ ସମସ୍ତ ପ୍ରସ୍ତୁତି ସରିଛି। ବିଶେଷ କରି ବର୍ତ୍ତମାନ ଫାୟାର ବ୍ରିଗେଡ ତରଫରୁ ତାଙ୍କର ଟିମ୍ ଆସିଛନ୍ତି। ରୁମ୍ ଗୁଡ଼ିକ ଯୋଉଟାକି ପରୀକ୍ଷା କେନ୍ଦ୍ର ରୂପେ ଚିହ୍ନଟ କରାଯାଇଛି, ସେସବୁ ରୁମ୍କୁ ସେମାନେ ସାନିଟାଇଜ କରୁଛନ୍ତି। ଏହା ସହିତ ମୁଁ କହି ରଖିବି ଯେ ଗଞ୍ଜାମ ଜିଲ୍ଲାରେ ସମୁଦାୟ 1319 ଜଣ ପରୀକ୍ଷାର୍ଥୀଙ୍କ ପାଇଁ ବ୍ରହ୍ମପୁର ସହରର 3ଟି କେନ୍ଦ୍ର ସମେତ ସମୁଦାୟ 29ଟି କେନ୍ଦ୍ର କରାଯାଇଛି। ବର୍ତ୍ତମାନ ଆମେ ଦେଖେଇବା ଯେ ବର୍ତ୍ତମାନ ଯୋଉ ଚାଲିଛି, ତାଙ୍କର ସାନିଟାଇଜ କରୁଛନ୍ତି ସେମାନେ ରୁମ୍ ଗୁଡ଼ିକ, ତାର ଚିତ୍ର ଆମେ ଟିକେ ଦେଖାଇବା ପାଇଁ ଚାହିଁବା। କାରଣ ଦେଖନ୍ତୁ, ଯେମିତି ମୁଁ କହୁଥିଲି ଯେ ଗଞ୍ଜାମ ଜିଲ୍ଲାରେ ସମୁଦାୟ 1319 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ, ଏଥିପାଇଁ 29ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ତା ସହିତ ଅଫଲାଇନରେ ପିଲା, ଅର୍ଥାତ୍ ଯେଉଁମାନେ କି ଗତ ଯୋଉ ମାର୍କସ ଯୋଉ ପରୀକ୍ଷା ଫଳ ପ୍ରକାଶ ପାଇଥିଲା, ସେଥିରେ ଯେଉଁମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ସେମାନେ 591 ଜଣ ସେଇ ପ୍ରକାର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଏକ୍ସ ରେଗୁଲାର 117 ଜଣ। ଏ ସହିତ ଯୋଉ ଓପନ ସ୍କୁଲ ଅଛି, ଯୋଉଟାକି ସେଠିକାର ଯୋଉ ଛାତ୍ରଛାତ୍ରୀମାନେ, ତାଙ୍କର ଯେହେତୁ ମା ପୂର୍ବରୁ କୌଣସି ପ୍ରକାର ପରୀକ୍ଷା ହେଇନଥିଲା, ସେଥିପାଇଁ ସେଇମାନଙ୍କର 611 ଜଣ ପରୀକ୍ଷା ଦେବେ। ତ ଯୋଉ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, ଯୋଉ ସାର୍ଙ୍କୁ ଏଠି ଆମେ ପଚାରିବା ଯେ ଯୋଉ ପରୀକ୍ଷା କେନ୍ଦ୍ର ସମସ୍ତ ପ୍ରସ୍ତୁତି ସରିଛି। ବ୍ରହ୍ମପୁର ସହର ଯେମିତି ଆମେ ଦେଖୁଛେ ଯେ ଲକ୍ଷ୍ମଣ ନାୟକ ସ୍ମୃତି ହାଇସ୍କୁଲରେ ମଧ୍ୟ ଗୋଟେ କେନ୍ଦ୍ର କରାହେଇଛି, ସିଟି ହାଇସ୍କୁଲରେ କେନ୍ଦ୍ର କରାହେଇଛି, କୁଇନ୍ ମିଶନ ହାଇସ୍କୁଲରେ ମଧ୍ୟ କେନ୍ଦ୍ର କରାହେଇଛି। କଣ କହିବେ ସାର୍, ପ୍ରସ୍ତୁତିକୁ ଇଏରେ ପଡୁଛି?
ନାଇଁ, ପ୍ରସ୍ତୁତି ତ ପ୍ରାୟ ଆମର ଶେଷ ହେଇଛି। ଆଜି ସାନିଟାଇଜ କରାହେଉଛି ଆମର ସବୁ କୋଠରୀ ଗୁଡ଼ାକ, ପରୀକ୍ଷା କେନ୍ଦ୍ର। ଆଉ ଆସନ୍ତାକାଲିଠୁ ପରୀକ୍ଷା ଆରମ୍ଭ ହେବ, ତ ଆମେ ପୁରା ପ୍ରସ୍ତୁତ ହେଇକିରି ଅଛୁ।
ବିଶେଷ କରି ମ୍ୟାଡାମ, ସୋସିଆଲ ଡିଷ୍ଟାନ୍ସିଂ ଉପରେ ଗୁରୁତ୍ୱ ଦିଆଯାଉଛି। ଆଗରୁ ଆପଣଙ୍କ ରୁମ୍ ଗୁଡ଼ିକରେ ଯୋଉଗୁଡ଼ାକ ପାଇଁ କେନ୍ଦ୍ର କରାହେଇଛି, ସେସବୁ ରୁମ୍ରେ ଅଧିକ ପିଲା ବସୁଥିଲେ, କିନ୍ତୁ ଏବେ କେଉଁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି?
ହଁ, ବର୍ତ୍ତମାନ ଆମର ଆଗରୁ ଗୋଟେ ରୁମ୍ରେ 24 ଜଣ ବସିବାର ବ୍ୟବସ୍ଥା ଥିଲା, କିନ୍ତୁ ବର୍ତ୍ତମାନ 12 ଜଣ ପାଇଁ ବ୍ୟବସ୍ଥା କରାହେଇଛି। ଆମର 78ଟା ପିଲାକୁ ଆଲର୍ଟ କରାହେଇଛି ପରୀକ୍ଷା ଦେବା ପାଇଁ। ଆମେ 6ଟି ରୁମ୍ରେ ସୁବିଧା କରିଛୁ। ଗୋଟେ ଗୋଟେ ରୁମ୍ରେ 12 ଜଣ ପିଲା ବସିବେ। ଆଉ ଗୋଟେ ପିଲା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପିଲା ଅଛି, ତା ପାଇଁ ଅଲଗା ବ୍ୟବସ୍ଥା କରାହେଇଛି।
କପି ରୋକିବା ପାଇଁ କଣ ବ୍ୟବସ୍ଥା କରାଯାଇଛି?
କପି ରୋକିବା ପାଇଁ ଆମେ ସ୍କ୍ୱାଡ୍ ବ୍ୟବସ୍ଥା କରିଛୁ। ସେଥିରେ ଯେଉଁଥିରେ କି ଆମର ରୋଭର ଅଛନ୍ତି, ସେ ରୋଭର ମାନେ ସ୍ପେଶାଲ ଫାଷ୍ଟ ଆମର ଗେଟ୍ ଚେକିଂ ହେବ ୱିଥ୍ ପ୍ରୋଟୋକଲ୍ ଅଫ୍ କୋଭିଡ-19ରେ ସେଠି ହେବ। ତାପରେ ପ୍ରତି ରୁମ୍ରେ ଅଧଘଣ୍ଟା ପରେ ଆମେ ଆରମ୍ଭ କରିବୁ, ଯେଉଁଥିରେ କି ଆମ ଟିଚର ମାନେ ଇନଭଲ୍ଭ ରହିକି ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ ସ୍କ୍ୱାଡ୍ କରାହେବ।
ଆମେ ଦେଖୁଛେ ଫାୟାର ବ୍ରିଗେଡ ତରଫରୁ ଏଇ ପ୍ରକାର ଯୋଉ ଆରେଞ୍ଜମେଣ୍ଟ କରାହେଇଛି, ସାନିଟାଇଜ କରାହଉଛି, କଣ ସବୁ ଆପଣ ବ୍ୟବହାର କରୁଛନ୍ତି ସାର୍?
ଆମର ଲିକ୍ୱିଡ଼, ହାଇ ଫ୍ଲୋ ଲିକ୍ୱିଡ଼ ଆଉ ପାଣି ଦେଇକରି ଆମର ସେ ଇଏ ମେସିନ୍ ସାହାଯ୍ୟରେ ସାନିଟାଇଜ କରାଯାଏ, ଯେଉଁଟା ପିଲାମାନଙ୍କ ପାଇଁ କିଛି ଅସୁବିଧା ନ ହେବ।
ନିଶ୍ଚିତ ସାର୍, କୋଭିଡର ଭୟାବହତା ବର୍ତ୍ତମାନ ପର୍ଯ୍ୟନ୍ତ ଟଳି ନାହିଁ। ଏଥିପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଯେ ଅଫଲାଇନରେ ପିଲାଙ୍କର ପରୀକ୍ଷା କରାଇବା, ତାକୁ ସୁପରିଚାଳନା କରିବା।
ଅଫଲାଇନରେ ତ ପରୀକ୍ଷା କରିବା କଷ୍ଟସାଧ୍ୟ, କାହିଁକିନା କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆମକୁ ସବୁ ପାଳନ କରି କରିବାକୁ ପଡ଼ିବ। ଆଉ ପିଲାମାନେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଉତ୍ସାହିତ ହେଇ। ଆଉ ଆସନ୍ତାକାଲି ତ ପରୀକ୍ଷା ହେବ, ସେଥିରେ ପିଲାଙ୍କର ଇଏ
ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ବୋଲି ଆମେ ନିଶ୍ଚିତ ରୂପେ ପ୍ରବୀଣ କହିପାରିବା। ଆଉ ସେପଟେ ଆମେ ଦେଖୁଛେ ଯେ ପିଲାମାନେ ଯେଉଁମାନେ କି ଆସନ୍ତାକାଲି ପରୀକ୍ଷା ଦେବେ, ସେମାନେ ତାଙ୍କର ଆଡମିଟ୍ କାର୍ଡ ମଧ୍ୟ ପରୀକ୍ଷା କେନ୍ଦ୍ରରୁ, ଅର୍ଥାତ୍ ତାଙ୍କର ସ୍କୁଲ ଗୁଡ଼ିକରୁ ସେମାନେ ନେଇସାରିଛନ୍ତି। ଅପେକ୍ଷା ସମସ୍ତଙ୍କର ଆସନ୍ତାକାଲି ପରୀକ୍ଷା ଯେତେବେଳେ ଆରମ୍ଭ ହେବ, ତ ପ୍ରଥମ ଦିନ ପରୀକ୍ଷା କୋଉ ପ୍ରକାର ଅନୁଷ୍ଠିତ ହେଉଛି, କାରଣ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି କହିପାରିବା। ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ, ଶିକ୍ଷା ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଅଫଲାଇନର ପରୀକ୍ଷା ପୂର୍ବରୁ ବାରଣ ଯେହେତୁ କରାହେଇଥିଲା, ସେଥିପାଇଁ ବିନା ପରୀକ୍ଷାରେ ପିଲାମାନେ ପାସ୍ କରିଥିଲେ, କିନ୍ତୁ ଯେହେତୁ କିଛି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପରୀକ୍ଷାର ଫଳକୁ ନେଇ, ତ ସେମାନଙ୍କ ପାଇଁ ଗୋଟେ ସୁଯୋଗ ଦିଆହେଇଛି, ସେମାନେ ଅଫଲାଇନରେ ପରୀକ୍ଷା ଦେବେ। ଆଉ ଦେଖାଯିବ ଯେ ଆସନ୍ତାକାଲି କିପରି ପ୍ରଥମ ଦିନର ପରୀକ୍ଷା ସୁପରିଚାଳନା କରାଯାଇପାରିବ ଆଉ କିପରି ସବୁ ଭଲରେ ଭଲରେ ଅନୁଷ୍ଠିତ ହେବ।
ବିଲକୁଲ ପ୍ରକାଶ, ଯେଉଁ ପ୍ରକାର ପ୍ରସ୍ତୁତି କରାଯାଇଛି, ବ୍ୟବସ୍ଥା କରାଯାଇଛି, ଆମେ ଆଶା ଏହା ହିଁ କରିପାରିବା ସୁରୁଖୁରୁରେ ପରୀକ୍ଷା ପରିଚାଳନା ହେବ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ, ତମାମ ସୂଚନା ଆପଣଙ୍କ ଆଗରେ ରଖୁଥିଲେ।